ଆସିଲା ନୂଆ ଆଧାର କାର୍ଡ଼। ଆପଣମାନେ ସମସ୍ତେ ପାଇପାରିବେ ଆଧାର କାର୍ଡ଼। ନିଜ ଘରେ ବସିକି ଆପଣମାନେ ଆପ୍ଲାଏ କରିପାରିବେ, ତାହା ପୁଣି ମୋବାଇଲରେ। ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘର ପାଖକୁ ଆସି ପହଞ୍ଚିଯିବ ନିଜର ଆଧାର କାର୍ଡ଼। ମୋବାଇଲର ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହି ଆଧାର କାର୍ଡ଼ଟି ଆପଣଙ୍କର ATM ଟାଇପ୍ର। ଆପଣମାନେ ନିହାତି ଭାବରେ ସ୍କ୍ରିନ୍କୁ ଦେଖନ୍ତୁ। ଏହି ଯେଉଁ ଆଧାର କାର୍ଡ଼ ଆପଣଙ୍କର ATM ଟାଇପ୍ର ରହିଛି, ସେଇ ଟାଇପ୍ର ହିଁ ଆପଣମାନଙ୍କୁ ଆଧାର କାର୍ଡ଼ ଆସିକି ଘରକୁ ପହଞ୍ଚିଯିବ। ସେଥିପାଇଁ ଆପଣଙ୍କୁ ମୋବାଇଲରେ ଆପ୍ଲାଏ କରିବାକୁ ପଡ଼ିବ। ଏଇ କାର୍ଡ଼କୁ କୁହାଯାଉଛି PVC କାର୍ଡ଼। ତାହେଲେ ଆପଣମାନେ ନିହାତି ଭାବରେ ଜାଣି ନିଅନ୍ତୁ କିପରି ଏଠି ଆପଣମାନେ ଆବେଦନ କରିବେ ବା କିପରି ଏଠି ଆପଣମାନେ ଏ ଆଧାର କାର୍ଡ଼କୁ ପାଇବେ। ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଗୁଗୁଲ ଓପନ୍ କରିବାକୁ ପଡ଼ିବ। ଗୁଗୁଲ ଓପନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଯେଉଁ ୱେବସାଇଟ୍ ଲେଖାଯାଇଛି uidai.gov., ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆପଣଙ୍କର ଗୋଟେ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ ଏହି ସ୍କ୍ରିନ୍କୁ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ ପ୍ରୋସିଜର ଉପରକୁ ଯାଇପାରିବେ, କିମ୍ବା ଆପଣମାନେ ସ୍କ୍ରଲିଂ କରିନିଅନ୍ତୁ, ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଅର୍ଡ଼ର ଆଧାର PVC କାର୍ଡ, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ ଏଠି ଦେଖନ୍ତୁ, ପୁରା ଧ୍ୟାନ ସହିତ ଦେଖନ୍ତୁ। ଏଠି ଆପଣଙ୍କର ନିଜର ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଏଠି ଆପଣ କରିଦେବେ। ତା ସହିତ ଏଠି ଆପଣଙ୍କ କ୍ୟାପ୍ଚା କୋଡ଼୍, ଯେଉଁ କ୍ୟାପ୍ଚା କୋଡ଼୍ ଏଠି ଲେଖାହେଇଥିବ, ଆପଣଙ୍କ ମୋବାଇଲରେ ଯେଉଁ କ୍ୟାପ୍ଚା କୋଡ଼୍ ଲେଖାଯାଇଥିବ, ସେଇ କ୍ୟାପ୍ଚା କୋଡ଼୍କୁ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଏଠି ଆଉ ଗୋଟେ ବିଶେଷ ଧ୍ୟାନ ଦେବାର କଥା ରହିଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଗରୁ ରେଜିଷ୍ଟର ଅଛି ଆପଣଙ୍କର ଆଧାର କାର୍ଡ଼ ସହିତ, ତାହେଲେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ଆଧାର କାର୍ଡ଼ ସାଥିରେ ଲିଙ୍କ୍ ନାହିଁ ମୋବାଇଲ ନମ୍ବର, ତାହେଲେ ଆପଣମାନେ କ'ଣ କରନ୍ତୁ, ଯେଉଁ ରାଇଟ୍ ଚିହ୍ନ ମାରିବାକୁ ଦେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। "My number is not registered." ଆପଣଙ୍କ ନମ୍ବର ଆଧାର କାର୍ଡ଼ ସାଥିରେ ରେଜିଷ୍ଟର ହୋଇନାହିଁ। ତାହେଲେ ଆପଣମାନେ କ'ଣ କରନ୍ତୁ, ଆପଣଙ୍କର ଗୋଟେ ନୂଆ ନମ୍ବର ଆପଣମାନେ ଏଠି ଦେଇପାରିବେ। ଧରି ନିଅନ୍ତୁ ଆମେ ଏକ ନମ୍ବର ଦେବା, ଯାହାକି ଆପଣଙ୍କ ଫୋନ୍ ନମ୍ବର ଥିବ, ତାହା ଆପଣମାନେ ଦେଇପାରିବେ। ଦେଲା ପରେ ଆପଣମାନେ କ'ଣ କରନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କିମ୍ବା ଆପଣମାନଙ୍କ ଯଦି ଆଧାର କାର୍ଡ଼ ରହିଛି ବା ଆଧାର କାର୍ଡ଼ ସାଥିରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ଡାଇରେକ୍ଟ କିଛି ନମ୍ବର ଦେବା ଦରକାର ନାହିଁ। ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ମାଗିବ। ଦେଖନ୍ତୁ, ଏଠି ଆପଣଙ୍କର OTP ମାଗିବ। ଯେଉଁ OTP ଦେଲା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଆମେ ଦେଖିବା। ଆପଣମାନେ OTP ଦେଇସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ପେଜ୍ ଆସିଯିବ, ଯାହାକି ଆପଣଙ୍କ ଆଧାର କାର୍ଡ଼ ଶୋ କରିବ। ଯଦି ଆପଣମାନେ ଆଧାର କାର୍ଡ଼ ସାଥିରେ ପୂର୍ବରୁ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଠି ଆପଣଙ୍କର ଶୋ କରିବ ନାହିଁ। କିନ୍ତୁ ଆପଣମାନେ ପେମେଣ୍ଟ କଲେ ଆପଣଙ୍କ ଘର ପାଖକୁ ଆସିକି ପହଞ୍ଚିବ ଆଧାର କାର୍ଡ଼। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯଦି ନମ୍ବର ସଂଯୋଗ ଥିବ, ତାହେଲେ ଏଠି ଆପଣଙ୍କର ଭେରିଫାଏ your Aadhaar details ଆପଣଙ୍କୁ ଲେଖିବ ଏବଂ ଆପଣଙ୍କ ଡିଟେଲ୍ସ ଏଠି ଆଡ୍ରେସ୍ ଏବଂ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସମସ୍ତ ଏଠି ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଆମେ ଏଠି ବ୍ଲର୍ କରିଦେଇଛୁ, କାହାର ଆଧାର କାର୍ଡ଼ ଆମେ ଦେଖାଇବା ଉଚିତ ନୁହେଁ, ସେଥିପାଇଁ ବ୍ଲର୍ କରିଦେଇଛୁ। ତ ଏଠି ଆପଣ କ'ଣ କରନ୍ତୁ, ମେକ୍ ପେମେଣ୍ଟ ଯେଉଁ ଲେଖାଯାଇଛି, ମେକ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ, ଚୁଜ୍ ଏ ପେମେଣ୍ଟ ଅପସନ୍ ଯେଉଁ ରହିଛି 50 ଟଙ୍କା, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା ଆପଣମାନେ କିପରି ଦେବେ? ଆପଣମାନେ UPI ମାଧ୍ୟମରେ ଦେଇପାରିବେ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେଇପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ମଧ୍ୟ ଦେଇପାରିବେ। ଆମେ କ'ଣ କରିବା ନା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆମେ ଦେବା, ଡେବିଟ୍ କାର୍ଡ଼ ମାଧ୍ୟମରେ ଦେବା। ଦେଖନ୍ତୁ, ତାର ଉପରେ ଆମେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣଙ୍କ କାର୍ଡ଼ର ନମ୍ବର ଦେବେ, ଏକ୍ସପାୟରି ଡେଟ୍ ଦେବେ, CVV number ଦେବେ ଏବଂ ସେ କାର୍ଡ଼ଟି କାହା ନାଁରେ ଅଛି ତାହା ମଧ୍ୟ ଆପଣମାନେ ଦେବେ ଏବଂ ଆପଣମାନେ ପ୍ରୋସିଡ଼୍ କରିଦେବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଆପଣମାନେ ଦେଇସାରିଲା ପରେ ଆପଣଙ୍କର କାର୍ଡ଼ଟି ଘରେ ଆସିକି ପହଞ୍ଚିବ। କିଛି ଦିନ ମଧ୍ୟରେ, 5ରୁ 6 ଦିନ ଭିତରେ ଆପଣଙ୍କର କାର୍ଡ଼ଟି ପ୍ରୋସେସିଂ ହେବ ଏବଂ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏବଂ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ତାହେଲେ ନିହାତି ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ।